ବଲାଙ୍ଗୀରରେ ନିର୍ବାଚନୀ ହିଂସା ଦେଖାଦେଇଛି। କଂଗ୍ରେସର ପୋଲିଂ ଏଜେଣ୍ଟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କର୍ଲାପିଟା ଗାଁରେ କଂଗ୍ରେସର ପୋଲିଂ ଏଜେଣ୍ଟ ରୋହିତ ପ୍ରଧାନଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବିଜେପି ସମର୍ଥକମାନେ ରୋହିତଙ୍କୁ ପ୍ରଥମେ ଅପହରଣ ଓ ପରେ ହତ୍ୟା କରିଥିବା ରୋହିତଙ୍କ ପରିବାର ଲୋକେ କହିଛନ୍ତି। 17 ତାରିଖରୁ ରୋହିତ ନିଖୋଜ ଥିବାବେଳେ ଗତକାଲି ରାତ୍ରି ପତ୍ରା ଜଙ୍ଗଲରୁ ତାଙ୍କ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ଜାଣିବାକୁ ଚାହିଁବୁ, ବଲାଙ୍ଗୀରରେ ନିର୍ବାଚନୀ ହିଂସା ଯାହା ଦେଖିବାକୁ ମିଳିଛି, ପୋଲିଂ ଏଜେଣ୍ଟକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦେଷ୍ଣା, କାଲି ରାତିରେ କିଛି ଗାଈ ଏବଂ ଛେଳି ଚରାଳି ମାନେ ସେଇ ଗର୍ଜନ ଏବଂ କଲାପିଟା ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ପ୍ରବଳ ଦୁର୍ଗନ୍ଧ ହେଇଥିଲା ଏବଂ ସେମାନେ ଦୁର୍ଗନ୍ଧ ହେବା ସ୍ଥାନକୁ ଦେଖିଥିଲେ ଯେ ସେ ଜାଗାରେ ଜଣେ ଲୋକର ମୃତ ଶବ ପଡିଛି ଏବଂ ଯେଉଁ ଲୋକର ମୃତ ଶବ ପଡିଛି ତା ନାଁ ହେଉଛି ରୋହିତ ପ୍ରଧାନ ଏବଂ ସେ ଥିଲେ କଂଗ୍ରେସର ପୁଲିଂ ଏଜେଣ୍ଟ। କିନ୍ତୁ ଯେଉଁ ଦିନ ବଲାଙ୍ଗୀରରେ ଯୋଉ ପୁଲିଂ ଏଜେଣ୍ଟ ନିର୍ବାଚନ ହେଇଥିଲା, ନିର୍ବାଚନର ଗଣତି ସନ୍ଧ୍ୟାରୁ ସେ ମାନେ ସରିବା ପରଠୁ ସେ ଲୋକଟା ନିଖୋଜ ଥିଲେ। ଘର ଲୋକ ତାଙ୍କୁ ନିଖୋଜ ବୋଲି ଭାବୁଥିଲେ, କିନ୍ତୁ ଏଇ ମୃତଦେହ ମିଳିବା ପରେ ଘର ଲୋକମାନେ ତାଙ୍କର ହତ୍ୟା କରାଯାଇଛି ଏବଂ ଯେହେତୁ ନିର୍ବାଚନ ଆଗରୁ ତାଙ୍କୁ ଧମକ ଦିଆଯାଇଥିଲା ବିଜେପି କର୍ମୀମାନଙ୍କ ଦ୍ଵାରା, ତ ସେମାନେ ଭାବୁଛନ୍ତି ଯେ ଏଇ ମୃତ୍ୟୁର କାରଣ ହେଉଛି ହତ୍ୟା ଏବଂ ହତ୍ୟା ବିଜେପି କର୍ମୀମାନେ ଭିଆଇଛନ୍ତି ବୋଲି ସେମାନେ ଭାବୁଛନ୍ତି। ସୁଦେଷ୍ଣା।
ତେବେ ଜ୍ୟୋତ୍ସ୍ନା, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ, ଅଧିକ ସୂଚନା ଦେଉଥିଲେ। ବଲାଙ୍ଗୀରରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। କଂଗ୍ରେସର ପୋଲିଂ ଏଜେଣ୍ଟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କଲାପିଟା ଗାଁରେ କଂଗ୍ରେସର ପୋଲିଂ ଏଜେଣ୍ଟ ରୋହିତ ପ୍ରଧାନଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। 17 ତାରିଖରୁ ରୋହିତ ନିଖୋଜ ଥିବାବେଳେ ଗତକାଲି ରାତିରେ ତାଙ୍କୁ ଜଙ୍ଗଲରୁ ତାଙ୍କ ମୃତଦେହ ଉଦ୍ଧାର କରି ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।